ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ଆପଣଙ୍କୁ ନମସ୍କାର। ଆଉ ନେଇ ଆସିଛି ମୁଁ ଏଥିରେ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ SSC GD mathematics ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା SSC GD 2013ରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟରୁ ମ୍ୟାଥମେଟିକ୍ସରେ ଯେଉଁ 25ଟି କ୍ୱେଶ୍ଚନ୍ ଆସିଥିଲା, ତ ସେଇ ମଧ୍ୟରୁ 15-16ଟା ପାଖାପାଖି ମୁଁ ଆଜି ସଲ୍ଭ କରିବି। ଏଥିରେ ରେଷ୍ଟ ଗୁଡ଼ିକ ମୁଁ ନେକ୍ସଟ ପାର୍ଟରେ ଆପଣଙ୍କ ପାଇଁ ସଲ୍ଭ କରିକି ନେଇ ଆସିବି, କାହିଁକିନା 25ଟା ଯାକ କ୍ୱେଶ୍ଚନ୍ ଡିସ୍କସ୍ କରିବା ପସିବଲ୍ ନୁହେଁ ଗୋଟେ ଭିଡ଼ିଓରେ, ଯେଉଁଟାକି 50-60 ମାନେ ଗୋଟେ ଘଣ୍ଟା ହେଇଯିବ ଗୋଟେ ଗୋଟେ ଭିଡ଼ିଓ। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ଯେଉଁଟାକି 15ରୁ 16ଟା ପାଖାପାଖି କ୍ୱେଶ୍ଚନ୍ ଡିସ୍କସ୍ କରିବି ଏଇ ପାର୍ଟରେ। ନେକ୍ସଟ ପାର୍ଟରେ ଆମେ ସବୁଗୁଡ଼ିକ ଡିସ୍କସ୍ କରିବା। ତ ଏହା ପୂର୍ବରୁ ଅଲରେଡ଼ି 2015ରେ ବି ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା SSC GD ପାଇଁ, ତାର ଡିସ୍କସ୍ କରିକି ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଆପଣମାନେ ଦେଖିନିଅନ୍ତୁ। ତା ସହିତ ଏଥିରେ ଯଦି ଆପଣମାନେ ଆମ ଟେକ୍ ଉପର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେଟା ବି କରିଦିଅନ୍ତୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଲାଇକ୍ ଯଦି ସେୟାର କରିନାହାନ୍ତି, ଏ ଭିଡ଼ିଓକୁ ବି ଲାଇକ୍ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ମ୍ୟାଥମେଟିକ୍ସରେ କ'ଣ ଆସିଥିଲା। ଇଏ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, କ'ଣ ରହିଛି ଦେଖନ୍ତୁ, 0.01 ରହିଛି, ତାପରେ ଦିଆହେଇଛି 0.01ର ସ୍କୋୟାର ମାଗିଛି। ଏଟାକୁ ସଲ୍ଭ କରିବା ପାଇଁ ସେ କହିଛି। ତ ଏଇଟା ସଲ୍ଭ କଲେ କ'ଣ ହେବ? ତ ଦେଖନ୍ତୁ, ଆମେ ଏଟାକୁ 0.01 ଲେଖିଦେଲୁ। ତ ଏଟାକୁ ସ୍କୋୟାର ବର୍ତ୍ତମାନ କରିଦେବା। ସ୍କୋୟାର କରିଦେଲେ କ'ଣ ହେଇଯିବ ଦେଖନ୍ତୁ, ଯେହେତୁ ଦୁଇଟା ସଂଖ୍ୟା ରହିଛି ତ ପଏଣ୍ଟ ପରେ ଚାରିଟା ସଂଖ୍ୟା ସେଇଟା ହେଇଯିବ, ଠିକ୍ ଅଛି। ତ ଏଟା ଆମେ ଏମିତି ଲେଖିପାରିବା 0.001। ତ ଏହାର ଆସିଗଲା ଏଟା। ତ ତାପରେ ଏଇ ଦୁଇଟାକୁ ଆମେ ଏଡ଼୍ କରିଦେବା। ତ ଏଡ଼୍ କରିଦେଲେ ଆମେ ତାହା ପାଇପାରିବା, ଠିକ୍ ଅଛି। ତ ଇଏ ଦେଖନ୍ତୁ, ଏଟାକୁ ଆମେ ଏମିତି ବି ଏଡ଼୍ କରିଦେଲେ ସୁବିଧା ହେବ। କେମିତି ଦେଖନ୍ତୁ, 0.01, ତାପରେ ଏଟାକୁ ଆଣିକି ଲେଖିଦେବା ଜିରୋ ପଏଣ୍ଟ କେତେ ସଂଖ୍ୟା ପଏଣ୍ଟ ପରେ ଚାରିଟା ରହିଛି, ତ ଏମିତି ଲେଖିପାରିବା, ଠିକ୍ ଅଛି। ତ ପଏଣ୍ଟକୁ ପଏଣ୍ଟ ପାଖାପାଖି ବା ସେଇ ସିଧା ରଖିବା ପାଇଁ ଟ୍ରାଏ କରିବେ, ଯାଇକି ସୁବିଧା ହେବ। ଏଟାକୁ କ'ଣ ହେଇଯିବ, ଏକକୁ ଏକ, ଇଏ ଜିରୋ ଏକ, ତାପରେ 0.0। ତ ଏତିକି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ସେଥିପାଇଁ ଅପସନ୍ କେଉଁଟା ଦେଇଛି, ଯେଉଁଟାକି ଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଅପସନ୍ ଏ, ଠିକ୍ ଅଛି। 0.0101 ଇଏ ହେଇଗଲା ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି। ତ ଚାଲନ୍ତୁ, ଏଇଟା ମୁଁ ଲିଭେଇ ଦେଉଛି ବର୍ତ୍ତମାନ। ତ ଇଏ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ସେ କ'ଣ କ'ଣ ଦେଇଛି ଦେଖନ୍ତୁ, ଯେଉଁଟାକି ଦେଇଛି ଆପଣଙ୍କୁ 3, 6, 11, ତାପରେ 18, ତାପରେ କହିଲେ ତାପରଟି କେତେ ହେବ ବା ଷ୍ଟାର ଚିହ୍ନ ଦେଇଦେଇଛି। ତ ଇଏ ଦେଖନ୍ତୁ କେମିତି ସଲ୍ଭ କରିବେ ଏହାକୁ। ଦେଖିବେ ଯଦି ଆପଣମାନେ ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି, 3, ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି ଦେଖନ୍ତୁ 5, ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି 7। ତ ୟାଙ୍କ ଭିତରେ ଡିଫରେନ୍ସ କେତେ ହେଇଯିବ, 2 2 ଲେଖା ବଢ଼ୁଛି ଦେଖନ୍ତୁ। ତ ୟାଙ୍କ ଭିତରେ ଡିଫରେନ୍ସ ହେଇଯିବ ଦେଖନ୍ତୁ, ଯେଉଁଟାକି 9 ଦୁଣେ 8, 9 3 27, 27, ଠିକ୍ ଅଛି। ତ ୟାଙ୍କ ଭିତରେ ଡିଫରେନ୍ସ ଆସିଯିବ ଯେଉଁଟାକି 9 ଡିଫରେନ୍ସ ଆସିବ। ତ 9ରେ 18 ଯଦି 9 ମିଶାଇ ଦେବେ କେତେ ହେଉଛି, 27 ହେଇଯିବ। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ରହିଛି। ତ ଚାଲନ୍ତୁ, ତ ସବୁଗୁଡ଼ିକ ଦେଖନ୍ତୁ ଆପଣମାନେ, ସବୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ସଲ୍ଭ କରିଛି ସବୁଗୁଡ଼ିକ ଦେଖନ୍ତୁ, ତା ଦେଖିଲେ ଯାଇକି ଆପଣ ଜାଣିପାରିବେ କି ହଁ ଏଇ ଲେଭେଲର ସବୁ କ୍ୱେଶ୍ଚନ୍ ଆସୁଛି ବୋଲି। ତ ଇଏ ଥିଲା। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି। ଇଏ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କ ପାଇଁ, କ'ଣ ଦିଆହେଇଛି ପଢ଼ି ନିଅନ୍ତୁ ପ୍ରଥମେ କ୍ୱେଶ୍ଚନ୍କୁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ପଢ଼ି ନିଅନ୍ତୁ, ରହିଛି ଦେଖନ୍ତୁ, 8 men can paint a house in 5 days। 8 ଜଣ ଲୋକ ଏଠି ଦେଇଛି, 8 ଜଣ ଲୋକ, 8 men can paint a house in 5 days। 5 ଦିନ ଲାଗେ ତାଙ୍କୁ ଗୋଟେ ପେଣ୍ଟ କରିବା ପାଇଁ ହାଉସ୍କୁ, ଠିକ୍ ଅଛି, ବା ଗୋଟେ ହାଉସ୍କୁ ପେଣ୍ଟ କରିବା ପାଇଁ। ତାପରେ ଅଛି how many men will be required to paint the same house in 4 ଡେଜ୍ରେ। ତ କେତେ ଜଣ ଲୋକ ଦରକାର 4 ଦିନରେ ବା 4 ଡେରେ କମ୍ପ୍ଲିଟ୍ କରିବା ପାଇଁ। ଆମେ ନେଇଯିବା ମନେ କରନ୍ତୁ ଏକ୍ସ ମ୍ୟାନ୍ ଦରକାର, ଏକ୍ସ ମ୍ୟାନ୍ ଦରକାର, ଠିକ୍ ଅଛି। ତ ଆମେ କ'ଣ କରିବା, ୟାକୁ ସଲ୍ଭ କରିବା ବର୍ତ୍ତମାନ। ବହୁତ ଇଜି କ୍ୱେଶ୍ଚନ୍, କେମିତି କରିବା ସଲ୍ଭ ଦେଖନ୍ତୁ। ଆମେ ଗୋଟେ ଫର୍ମୁଲା ଜାଣିଛୁ, କ'ଣ ଜାଣିଛୁ ଦେଖନ୍ତୁ, ଯେଉଁଟାକି M1 D1 is equal to M2 D2, ହଁ କି ନାହିଁ? M1 D1 is equal to M2 D2, A formula ଆମେ ଜାଣିଛୁ। ତ ଏଇ ଫର୍ମୁଲା ଅନୁସାରେ ଆମେ ପାଇଯିବା। ତ M1 is equal to କେତେ, 8, D1 କେତେ, ଏଇଟା ହେଲା D1, ଇଏ D2, ଇଏ ହେଲା M1, ଇଏ ହେଲା M2, okay. ତ 8 M1 D1 8 into 5 କରିଦିଅନ୍ତୁ is equal to M2 କେତେ, M2 ଆମକୁ ଦିଆହେଇନି, ଯେଉଁଟାକି ଆମେ ଏକ୍ସ ନେଇଛୁ। ତାପରେ D2 କେତେ, 4। ତ ଏଥିରେ ଏକ୍ସ ପାଇଯିବା, ହଁ କି ନାହିଁ? ଏକ୍ସ ପାଇଯିବା 8 5 ହେଇଯିବ 4। ତ ଏଟାକୁ ଏ ସହିତ କାଟିଦେଲେ 2 ହେଇଯିବ 10। ତ 10 ହେଇଯିବ ଏହାର ରାଇଟ୍ ଆନ୍ସର୍। ତାହେଲେ ଯେଉଁଟାକି କେତେ ଜଣ, ମାନେ କେତେ ଜଣ ଲୋକ ଦରକାର ଏଥିରେ, ଯେଉଁଟାକି 10 ଜଣ, ଠିକ୍ ଅଛି। ତ ଦେଖିବେ ଯଦି ଆପଣମାନେ ବି ହେଇଯିବ ଏହାର ରାଇଟ୍ ଆନ୍ସର୍ ବି। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ଏଥିରେ ଦିଆଯାଇଛି। ତ ଏଟାକୁ ମୁଁ ଲିଭେଇ ଦେଉଛି ବର୍ତ୍ତମାନ। ତ 4 ନମ୍ବର ଏଥିରେ କ'ଣ ଦେଇଛି ଦେଖନ୍ତୁ, ଏଥିରେ ଦିଆଯାଇଛି A and B together can do a work in 15 days, B alone can do the same work in 60 days, then the time taken by A alone to do the work in ଡ୍ୟାସ୍ ଡେଜ୍। ଏଥିରେ ସେ ପଚାରିଛି। ତ ଆମେ କ'ଣ କରିବା ଦେଖନ୍ତୁ, ଏଥିରେ ସେ କ'ଣ କହିଲା? ଏ ଆଉ ବି, ଏ ତା ସହିତ ବି ଦୁଇ ଜଣଙ୍କୁ ମିଶିକି କେତେ ଦିନ ଲାଗୁଛି ୟାକୁ? ଯେଉଁଟାକି 15 ଡେଜ୍, 15 ଦିନ ଲାଗୁଛି। ତାପରେ ଆଉ କ'ଣ କହିଲା? ଓନ୍ଲି ବି, ଯଦି ବି ସେଇ ଗୋଟେ କାମକୁ ମାନେ କରିବ, ତାକୁ ସେ ଲାଗିବ କେତେ ଦିନ? 60 ଦିନ। ତାପରେ କ୍ୱେଶ୍ଚନ୍ ପଚାରିଲା, ତାହେଲେ ଯଦି ଏ ପ୍ଲସ୍ ବି ମାନେ ଏ ବି ମିଶିକି 15 ଦିନ ଲାଗୁଛି, ବିକୁ ଲାଗୁଛି ଏକା ସେଇ କାମଟି କରିବା ପାଇଁ 60 ଦିନ, ତାହେଲେ ଓନ୍ଲି ଏକୁ କେତେ ଦିନ ଲାଗିବ ସେଇ କାମଟି କମ୍ପ୍ଲିଟ୍ କରିବା ପାଇଁ? ତ ଆମେ କ'ଣ କରିବା ଦେଖନ୍ତୁ, ଏଇ ଦୁଇଟାର ତାର ବାହାର କରିଦେବା। କ'ଣ ଲସାଗୁ ନେଇଯିବା। 15 ଆଉ 60ରେ ଲସାଗୁ ନେଇଗଲେ କେତେ ହେଇଯିବ? ଯେଉଁଟାକି 60 ହିଁ ଆସିବ ତାର ଲସାଗୁ। ଆପଣ ଟ୍ରାଏ କରିକି ଦେଖି ନିଅନ୍ତୁ। ତ ତାପରେ ଆମେ ଏହାର ଏଫିସିଏନ୍ସି ବାହାର କରିଦେବା। ଏଫିସିଏନ୍ସି ମାନେ ଏଟା ବାଇ ଏଟା କରିଦିଅନ୍ତୁ, ଯେଉଁଟାକି କେତେ ଆସିଯାଉଛି? 1560, 4 ହେଇଯିବ। 60 ବାଇ 15 4, 4 ହେଇଯିବ। ଆଉ ୟାକୁ ସହିତ ଡିଭାଇଡ଼ କରିଦେଲେ କେତେ ହେଇଯିବ? 1, ହଁ କି ନାହିଁ? ତ ଏଥିରେ ଦେଖନ୍ତୁ, ଆମେ ପାଇଲୁ ଏ ପ୍ଲସ୍ ବି ତାର ଏଫିସିଏନ୍ସି କେତେ? 4। ତ ଯଦି ଆଉ ବିର ଏଫିସିଏନ୍ସି କେତେ ହେଉଛି? 1 ହେଉଛି। ତାହେଲେ ଆମେ କ'ଣ କରିବା? ଏର ଏଥିରେ ଏଫିସିଏନ୍ସି ବାହାର କରିପାରିବା, ହଁ କି ନାହିଁ? ବିର ଯଦି 1 ହେଉଛି ଆଉ ଏ ପ୍ଲସ୍ ବିର ହେଉଛି 4, ତାହେଲେ ଏଥିରେ ଏର କେତେ ହେଇଯିବ? ଏ ପ୍ଲସ୍ ଏ ବି ଜାଗାରେ ମୁଁ 1 ଲେଖିଦେଉଛି, equal to 4, A equal to ଏଟା ଏପଟକୁ ଗଲେ 3 ହେଇଯିବ। ଓକେ, ତ ଏର ଏଫିସିଏନ୍ସି ଆମେ ପାଇଲୁ 3। ସେଇ ଏଫିସିଏନ୍ସିକୁ ନେଇକି ମୁଁ 60, ଏଇ ଯେଉଁ 60 ବାଇ 3 କରିଦେବି, ଇକ୍ୱାଲ୍ ଟୁ 20 ଡେଜ୍ ତାକୁ ଲାଗିବ। କାହାକୁ? ଯେଉଁଟାକି ଏକୁ ଲାଗିବ। ଓକେ, ତ ତାର ଏଫିସିଏନ୍ସି ନେଇକି ଲସାଗୁରୁ ମୁଁ ଡିଭାଇଡ଼ କରିଦେଲି, ଯେଉଁଟାକି 20 ଦିନ ତାକୁ ଲାଗିବ। ତ ଇଏ ଆସିଗଲା ଆପଣମାନଙ୍କର ରାଇଟ୍ ଆନ୍ସର୍। ଦେଖିନିଅନ୍ତୁ କେଉଁଟା ଅଛି, ଯେଉଁଟାକି ସି ହେଇଯିବ ଏଥିରେ ରାଇଟ୍ ଆନ୍ସର୍, 50, ତ ସରି, ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, 20 ନମ୍ବର ଯେଉଁଟାକି ସି ହେଲା ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ରହିଛି ଏଥିରେ? ଏ ଥିଲା 4 ନମ୍ବର। ଏ ଦିଆହେଇଛି ଦେଖନ୍ତୁ, a book seller gives 12% discount on the printed price. What does a customer pay for a book with a printed price of 75 rupees? ଏଥିରେ ସେ କ'ଣ କହିଲା ଦେଖନ୍ତୁ। ଏଥିରେ ସେ କହିଲା ଯେ ଗୋଟେ ବହି, ଠିକ୍ ଅଛି, ଗୋଟେ ବହିର ତାର ଡିସକାଉଣ୍ଟ କେତେ ରହିଛି? ଡିସକାଉଣ୍ଟ ରହିଛି 12%। ତ what does a customer pay for a book with a printed price of ଏତିକି? ତା ମାନେ ଦେଖନ୍ତୁ, ତାର ସିଏ ଏମ୍ ପି ଆପଣଙ୍କୁ ମାନେ କେତେ ଦେଇଦେଇଛି? MP, printed price, MP ବା ମାର୍କ ପ୍ରାଇସ୍, ଠିକ୍ ଅଛି। ତ ମାର୍କ ପ୍ରାଇସ୍ ଯେଉଁଟାକି 75 ରହିଛି, 75 ରୁପିଜ୍। ତାପରେ କହୁଛି ଯେ what does a customer pay? ତା ମାନେ ଏସ୍ ପି, ସେଲିଂ ପ୍ରାଇସ୍ ଏଥିରେ ପଚାରିଛି, ଏସ୍ପିଟା କେତେ ହେବ? ତ ଏଇଟା ଆମେ କେମିତି କରିବା? ବହୁତ ଇଜି। ଦେଖନ୍ତୁ, ଆମେ ଏଟାକୁ ବାହାର କରିବା। ତ ଦେଖନ୍ତୁ, ଏମ୍ପିକୁ ଆମେ ନେଇଯିବା। ମାନେ ଯଦି ଆପଣମାନେ ବିନା ଫର୍ମୁଲାରେ ୟାକୁ ବାହାର କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ? ତ ଦେଖନ୍ତୁ, ଦୁଇଟା ୱେରେ ମୁଁ ଆପଣଙ୍କୁ କରିବା ପାଇଁ ମାନେ କରିଦେବି, ଠିକ୍ ଅଛି। ସର୍ଟକଟ୍ ଗୋଟେ, ପ୍ରଥମ ସର୍ଟକଟ୍ଟାକୁ ଦେଖିବା, ନହେଲେ ପ୍ରଥମେ ଆମେ ଫର୍ମୁଲାଟାକୁ ଆପ୍ଲାଏ କରିବା। ଫର୍ମୁଲା ଆପ୍ଲାଏ କରିସାରିଲା ପରେ ସର୍ଟକଟ୍ ଦେଖିବା। ଓକେ, ତ ଇଏ ଦେଖନ୍ତୁ ରହିଛି, ଆମେ ଜାଣିଛୁ କ'ଣ ଗୋଟେ formula, SP equal to MP into ତାପରେ 100 minus D by 100। ଏତିକି ହେଇଯିବ ତାର ଏସ୍ ପି ଆମେ ପାଇଯିବା। ଏମ୍ ପି କେତେ ଦେଇଛି? 75 into 100 minus D, minus D କେତେ ରହିଛି? 12। ତାହେଲେ 100ରୁ 12 ବିୟୋଗ କରିଦେଲେ 88 ବାଇ 100। ତ ଏଟାକୁ 25 କାଟିଦେଲେ 25 ତିରି 75, ଏଟାକୁ 4 କାଟିଦେଲେ, ସରି, 25 କାଟିଦେଲେ 4 ହେବ, 2500, ୟାକୁ 4 କାଟିଦେଲେ 2, 2 ଇକ୍ୱାଲ୍ ଟୁ 66। ଏତିକି ଟଙ୍କା ଦେବା ପାଇଁ ତାକୁ ପଡ଼ିବ ଏସ୍ ପି ବା ବିକ୍ରି ମୂଲ୍ୟ ହେଇଯିବ 66। ତ ଇଏ ଗୋଟେ ଗଲା ପ୍ରୋସେସ୍। ତ ଏବେ ଆମେ ବାହାର କରିବା ଯେଉଁଟାକି ସର୍ଟକଟ୍ରେ କେମିତି ୟାକୁ ବାହାର କରିବା, ଠିକ୍ ଅଛି, ଜଲ୍ଦି କେମିତି ଆମେ ତାକୁ ବାହାର କରିବା। ଦେଖନ୍ତୁ, ଏମ୍ ପି ରହିଛି କେତେ? 75 ରୁପିଜ୍। ତ ଏଥିରୁ 10 ପରସେଣ୍ଟେଜ୍ ମାନେ 12 ପରସେଣ୍ଟେଜ୍ କାଟି ଦିଆଯିବ, ଡିସକାଉଣ୍ଟ କରିଦିଆଯିବ, ତାପରେ ଏସ୍ ପି ବାହାରିବ। ତ କ'ଣ କରିବା? ୟାକୁ ଆମେ ନେଇଯିବା 100 ପରସେଣ୍ଟେଜ୍। ତ ଇଏ ଯଦି ମାନେ ଏମ୍ ପି ଯଦି 75 ରୁପିଜ୍ ହେଇକି ଏଇଟା 100 ପରସେଣ୍ଟେଜ୍ ହେଲା, ଆଫ୍ଟର ଡିସକାଉଣ୍ଟ କ'ଣ ଏସ୍ ପି ଆସିଯିବ। ତାମାନେ 100 ପରସେଣ୍ଟେଜରୁ 12% ମାଇନସ୍ କରିଦେଲେ କେତେ ହେଉଛି? ଏସ୍ପିଟା ଆପଣଙ୍କର ପାଇଯିବ 88%, ହଁ କି ନାହିଁ? ତ 12 ପରସେଣ୍ଟେଜକୁ ବିୟୋଗ କରିସାରିଲା ପରେ 88% ଏସ୍ ପି ଆସୁଛି। ତ ଯଦି 75 ଇକ୍ୱାଲ୍ ଟୁ 100 ପରସେଣ୍ଟେଜ୍, ତାହେଲେ ଏସ୍ ପି ଇକ୍ୱାଲ୍ ଟୁ 88%। ତ କେତେ ରୁପିଜ୍ ମାନେ ଏସ୍ପିଟା ଏଇଠି ଆମେ କେତେ ପାଇବା? ମନେ କରନ୍ତୁ ଏଠି ମୁଁ ଏକ୍ସ ନେଇଗଲି। ତ ତାପରେ ଦେଖନ୍ତୁ, ଏଟାକୁ ୟା ସହିତ ମଲ୍ଟିପ୍ଲାଏ ଇକ୍ୱାଲ୍ ଟୁ ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ। ତ ୟାକୁ ୟା ସହିତ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? ଯେଉଁଟାକି ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇପାରିବା, ବା ମୁଁ ଏଥିରେ ଲେଖିପାରିବି x into 100 equal to 75, okay, 75 into 88 ମୁଁ କରିଦେଲି। ତ ତାପରେ x equal to 75 into 88 by 100 ଏଇଟା କରିଦେଲେ ଏଟା ପାଇଯିବେ ଆପଣମାନେ କେତେ? ଦେଖନ୍ତୁ, 25ରେ 25 ତିରି 75, ଏଇଟା 4, ଏଟାକୁ ଏ ସହିତ କାଟିଦେଲେ 22, ତାର 22 ତିରି 66। ତ ସେଇ ସେମ୍ ଜିନିଷ, ଠିକ୍ ଅଛି। ତ ଏଟା ବି ଏଇ ପ୍ରୋସେସ୍ରେ ବି ବାହାର କରିପାରିବେ, ଏଇ ପ୍ରୋସେସ୍ରେ ବି ଆପଣମାନେ ବାହାର କରିପାରିବେ। ଜଷ୍ଟ ଖାଲି ଟିକେ ଦେଖିବାର ଅଛି, ନହେଲେ ଆଉ କିଛି ନାହିଁ। ତ ଇଏ ଥିଲା ଯେଉଁଟାକି 5 ନମ୍ବର। ତ ନେକ୍ସଟ ଆମେ ଦେଖିନେବା 6 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କ'ଣ ରହିଥିଲା ଏଥିରେ। ଓକେ, ତ ଇଏ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି। 6 ନମ୍ବର କ୍ୱେଶ୍ଚନ୍ ଏଥିରେ ଦିଆହେଇଛି ଦେଖନ୍ତୁ, ଯେଉଁଟାକି 6 ନମ୍ବର। ଓକେ, ତ 6 ନମ୍ବର ଦେଇଛି, if mark price is 180 and price after discount is 153, then the rate of the discount। ଏଥିରେ ପଚାରିଲା, ଯଦି MP ଦିଆଗଲା କେତେ? ଦେଖନ୍ତୁ, MP ଦିଆଯାଇଛି 180, 180 ପରସେଣ୍ଟେଜ୍, ସରି, 180 ଟଙ୍କା ମାର୍କ ପ୍ରାଇସ୍। ତାପରେ ରହିଛି after discount the and price after discount 153। ତା ମାନେ SP discount ସରିଲା ପରେ SP ଆସିଯିବ, ଯେଉଁଟାକି 153 ଏତିକି ରୁପିଜ୍। ତ ତାପରେ ପଚାରୁଛି, ତାହେଲେ ଏଥିରେ ତାର କେତେ ଡିସକାଉଣ୍ଟ ଲାଗିଛି, ଗୋଟେ ଜିନିଷର କେତେ ଡିସକାଉଣ୍ଟ ଲାଗିଛି, ସେଟା ସିଏ ପଚାରିଲା। ତ ଏଟାକୁ ଆମେ କେମିତି ବାହାର କରିବା? ସେଇ ଦୁଇଟା ପ୍ରୋସେସ୍ରେ ବି ଆମେ ତା ବାହାର କରିପାରିବା। ତ ପ୍ରଥମେ ଆମେ ଦେଖିନେବା କି ଯେଉଁ ଫର୍ମୁଲା ଅନୁସାରେ, ଠିକ୍ ଅଛି, ଯେଉଁଟାକି ଫର୍ମୁଲା କ'ଣ ରହିଛି, ଯେଉଁଟାକି SP is equal to MP into 100 minus D by 100, okay। ତ ଏଠାରେ ଡି ଆମେ ବାହାର କରିବା। ଡି ଆମକୁ ମାଗିଛି, ଏଥିରେ ଡି ମାଗିଛି। ତ ଡିଟା ଗୋଟେ ସାଇଡ଼୍ ରଖି ଆମେ ଏଟା ୟାର ଭ୍ୟାଲୁ ଏଠି ପକାଇଦେବା, ଏହାର ଭ୍ୟାଲୁ ଏଠି ପକାଇଦେବା, ଡିର ଭ୍ୟାଲୁ ଏଥିରେ ପାଇପାରିବା। ଓକେ, ତ ଏମିତି ବି ପାଇପାରିବେ। ତ ବଟ୍ ଏଇଟା ଟିକେ ଲଙ୍ଗ୍ ଲାଗିବ, ଲଙ୍ଗ୍ ପ୍ରୋସେସ୍ ହେବ। ତ ମୁଁ କ'ଣ କରିବି ଏଟାକୁ ସର୍ଟକଟ୍ରେ ବାହାର କରିବା ପାଇଁ। ତ ସର୍ଟକଟ୍ରେ କେମିତି ବାହାରିବ ଦେଖନ୍ତୁ। ତ ଆମେ କ'ଣ ବାହାର କରିବା ଦେଖନ୍ତୁ ୟାକୁ, ଠିକ୍ ଅଛି। ତ ଇଏ ଦେଖନ୍ତୁ, ଏଇଟା ହେଉଛି କେତେ? 100 ପରସେଣ୍ଟେଜ୍, ହଁ କି? 100 ପରସେଣ୍ଟେଜ୍। ତାହେଲେ ଏସ୍ପିଟା କେତେ ପରସେଣ୍ଟେଜ୍? ମନେ କରନ୍ତୁ ଇଏ ଏକ୍ସ ପରସେଣ୍ଟେଜ୍ ହେବ। ଓକେ, ତ ଇଏ ଏକ୍ସ ପରସେଣ୍ଟେଜ୍, ସେଇଟା ଆମର ଡିସକାଉଣ୍ଟ। ତ ଆମେ କ'ଣ କରିବା? ୟାକୁ ସହିତ ମଲ୍ଟିପ୍ଲାଏ is equal to ୟାକୁ ସହିତ ମଲ୍ଟିପ୍ଲାଏ। ତ ଏକ୍ସ ଇଣ୍ଟୁ 180 is equal to ଇଏ ଇଣ୍ଟୁ ଏ, କି 100 ଇଣ୍ଟୁ 153। ତ ଏଥିରେ ଏକ୍ସ is equal to କରିଦେବା 100 ଇଣ୍ଟୁ 153 ବାଇ 180। ଓକେ, ତ ଇଏ କଟିଗଲା। ତାପରେ ୟାକୁ 6ରେ କାଟିଲେ ବି, 6ରେ ନ କାଟିକି ୟାକୁ 2ରେ କାଟି ଦେଉଛି, 5 ହେଉଛି, ଏ 2ରେ କାଟିଦେଲେ 9 ହେଇଯିବ। ତ ତାପରେ ୟାକୁ 9ରେ କାଟିଦେବା ଆମେ, ଯେଉଁଟାକି 9 କେ 9, ଆଉ କେତେ ରହିଲା? 63। ତ 7 9 63, ତ 17 ପଞ୍ଚା 85, 85 ପରସେଣ୍ଟେଜ୍, 85 ଲାଗୁଛି ଏଥିରେ। ଏକ୍ସ is equal to କେତେ ହେଲା? 85 ପରସେଣ୍ଟେଜ୍, ହଁ କି ନାହିଁ? ତ ଇଏ ଏକ୍ସ ମାନେ 85 ପରସେଣ୍ଟେଜ୍ ଆସିଲା। ତ ଏଥିରେ ସରି, ଯେଉଁ ମୁଁ ଆପଣଙ୍କୁ କହିଲି SP ଯେଉଁ 153 ଏତିକି ପରସେଣ୍ଟେଜ୍ ହେଉଛି, ହଁ କି ନାହିଁ? ତ ମାର୍କ ପ୍ରାଇସ୍ ଥିଲା 100 ପରସେଣ୍ଟେଜ୍ ସମାନ 180। ତାପରେ ଏଥିରେ ଆମେ SP ପାଇଗଲୁ ଗୋଟା, ଯେଉଁଟାକି 153ଟା ହେଲା 85 ପରସେଣ୍ଟେଜ୍। ତାହେଲେ କେତେ ପରସେଣ୍ଟେଜ୍ କମିଛି ଦେଖନ୍ତୁ, 15 ପରସେଣ୍ଟେଜ୍ କମିଛି, ହଁ କି ନାହିଁ? ଏଥିରେ 15 ପରସେଣ୍ଟେଜ୍ କମିଛି। ତ ସେଇଟା ହେଇଯିବ ଆପଣଙ୍କର ଡିସକାଉଣ୍ଟ। ଓକେ, ସେଇଟା ହେଇଯିବ ଡିସକାଉଣ୍ଟ। ତ ଏଥିରେ ମୁଁ ଆପଣଙ୍କୁ ଭୁଲରେ କହିଦେଇଥିଲି କି ଏଇ ଯେଉଁ ଏକ୍ସ ପରସେଣ୍ଟେଜ୍ ଏଇଟା ହେବ ଡିସକାଉଣ୍ଟ ବୋଲି କହିଦେଇଥିଲି, କିନ୍ତୁ ଏଇ ଯେଉଁ 100 ପରସେଣ୍ଟେଜରୁ କମେଇ ଦେଲେ 85, ତ କେତେ ପରସେଣ୍ଟେଜ କମିଛି? 15 ପରସେଣ୍ଟେଜ କମିଛି। ତ ତାହେଲେ କେତେ ହେଇଯିବ? ଯେଉଁଟାକି 15 ପରସେଣ୍ଟଟା ହିଁ ଡିସକାଉଣ୍ଟ ହେଇଯିବ, ଇଏ ହେଇଯିବ 15 ପରସେଣ୍ଟେଜ। ଓକେ, ତ ଏମିତି ଆପଣମାନେ ପାଇପାରିବେ। ତ ଯେଉଁଟାକି ଏଥିରେ ଦେଖିନିଅନ୍ତୁ କେଉଁଟା ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ଡି ହେଇଯିବ ଏହାର ରାଇଟ୍ ଆନ୍ସର୍ ଡି ଥିଲା। ତ ଇଏ ତାପରେ ଆମେ ଆଉ ଦେଖିନେବା ଆଉ କ'ଣ ଏଥିରେ ରହିଛି। ଇଏ ଥିଲା 6 ନମ୍ବର। ତ ଏବେ ଦେଖିନେବା 7 ନମ୍ବର। ତ ଇଏ ଦେଖନ୍ତୁ, 7 ନମ୍ବର ସେ କ'ଣ କହିଛି? The single discount equivalent to two successive discount of 10 percentage and 20 percentage is equal to dash। ଏଥିରେ ତା ମାନେ କ'ଣ? ସକ୍ସେସିଭ୍ ଡିସକାଉଣ୍ଟ କଥା ସେ କହିଛି। ତା ମାନେ ଗୋଟେ ଜିନିଷ ମନେ କରନ୍ତୁ, ଗୋଟେ ଜିନିଷ ଏ ରହିଛି, ମନେ କରନ୍ତୁ ଏଇଟା ବୁକ୍ ଗୋଟେ ରହିଛି, ବୁକ୍। ତ ଏଇ ବୁକ୍ରେ ଦୁଇଟା ଡିସକାଉଣ୍ଟ ଲାଗିଛି। ଗୋଟେ ଡିସକାଉଣ୍ଟ କେତେ ଲାଗିଛି? ପ୍ରଥମେ ଲାଗିଛି 10 ପରସେଣ୍ଟେଜ୍, ତାପରେ ଆଉ କେତେ ଲାଗିଛି? ତାପରେ ଲାଗିଛି 20 ପରସେଣ୍ଟେଜ୍। ତା ମାନେ ଟୋଟାଲ୍ ତାହେଲେ କେତେ ପରସେଣ୍ଟେଜ୍ ଡିସକାଉଣ୍ଟ ଲାଗିଛି ବୁକ୍ରେ? ଆପଣ ଯଦି ଏମିତି ବାହାର କରିଦେବେ, ତାହେଲେ ଇଏ 20, ଇଏ 10, ତାହେଲେ 30% ଲାଗିଛି। ତ ସେମିତି ଭୁଲ ହେଇଯିବ, ସେମିତି କରିବେନି। ତ କେମିତି ହେବ ଦେଖିନେବା ଏବେ। ତ ଆମେ କ'ଣ କରିବା? ଏଇ 10କୁ ଏ ଧରିବା, ଏଇ 20କୁ ବି ଧରିବା। ଓକେ, ତ ତାହେଲେ ଯେଉଁ ସକ୍ସେସିଭ୍ ଡିସକାଉଣ୍ଟଟା ଆମେ କେମିତି ବାହାର କରିବା ଦେଖନ୍ତୁ। Successive discount is equal to କ'ଣ ହେଇଯିବ? A plus B minus A B by 100। Okay, ତ କ'ଣ ହେଇଯିବ ଦେଖନ୍ତୁ, ଏ ପ୍ଲସ୍ ବି 10 20 କେତେ? 30, ମାଇନସ୍ ଏ ବି 20, ଏଇଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 200, ହଁ କି? ଏ ବି କୁ ମଲ୍ଟିପ୍ଲାଏ କରିଦେଲେ 200 ବାଇ 100। ତ ଏଟା କଟିଗଲା, 2 ଆସିଲା, 30ରୁ 2 ଗଲେ 28। ତ 28 ପରସେଣ୍ଟେଜ୍ ହେଇଯିବ ସକ୍ସେସିଭ୍ ଡିସକାଉଣ୍ଟ। ଓକେ, କେତେ ଜଲ୍ଦି ଆପଣମାନେ ବାହାର କରିପାରିଲେ। ତ ଯେଉଁଟାକି ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ଇଏ ଥିଲା ଯେଉଁଟାକି 7 ନମ୍ବର। ତ ଇଏ ପରେ ଆମେ 8 ଦେଖିନେବା, କେତେ ରହିଛି 8 ନମ୍ବର ଆପଣଙ୍କ ପାଇଁ। ଓକେ, ଇଏ ଦେଖନ୍ତୁ, 8 ନମ୍ବର କ'ଣ ଦିଆହେଇଛି? ଏଥିରେ ଦିଆହେଇଛି ଯେ ଦେଖିନିଅନ୍ତୁ, ପଢ଼ି ନିଅନ୍ତୁ, ଯେଉଁଟାକି 22 carat gold is mixed with 18 karat gold in the ratio 1:2 to get x carat gold, then the value of x is dash। ଏଥିରେ ସେ କ'ଣ କହିଲା ଦେଖନ୍ତୁ, ଏଥିରେ ସେ କ'ଣ କହିଲା?
ଦେଖନ୍ତୁ, ଦୁଇଟା କ୍ୟାରେଟ୍ର ସୁନା ରହିଛି, ଗୋଟେ ରହିଛି 22ର ଆଉ ଗୋଟେ ରହିଛି 18 କ୍ୟାରେଟ୍ ସୁନା, ଠିକ୍ ଅଛି, ବା ଗୋଲ୍ଡ ରହିଛି। ତ ୟାକୁ କ'ଣ କରାଗଲା ଦେଖନ୍ତୁ, 1:1:2ରେ ମିକ୍ସ କରାଗଲା। ତାମାନେ ୟାକୁ 1 is two ମାନେ 1 ଆଉ ୟାକୁ 2, ସେଇ ତାଙ୍କ ରେସିଓରେ କ'ଣ କରାଗଲା, ମିକ୍ସ କରାଗଲା, ଠିକ୍ ଅଛି। ତାପରେ ଗୋଟେ ଏକ୍ସ କ୍ୟାରେଟ୍ର ଗୋଟେ ନୂଆ, ଯେଉଁଟାକି ଏକ୍ସ କ୍ୟାରେଟ୍ର ସୁନା ମିଳିଲା। ତ ତାପରେ ସେ ପଚାରିଛି, ତାହେଲେ ସେ ଏକ୍ସ ଏ ଯେଉଁ କ୍ୟାରେଟ୍ ରହିଲା, ତ ଏକ୍ସ କ୍ୟାରେଟ୍ର ଭ୍ୟାଲୁ କେତେ ସେ ପଚାରିଛି। ତ ଆମେ ଏବେ ଦେଖିନେବା କ'ଣ ହେବ। ଦେଖନ୍ତୁ, ଆମେ କ'ଣ କରିବା, ୟାକୁ ୟା ସହିତ ମିଶାଇଲେ ଆମେ କ'ଣ ପାଇଲୁ? ଏକ୍ସ କ୍ୟାରେଟ୍ର ସୁନା ଗୋଟେ ପାଇଲୁ, ହଁ କି ନାହିଁ? ତ ତାପରେ ଆମେ କ'ଣ କରିବା, ୟାକୁ ୟା ସହିତ କ'ଣ କରିବା, ବିୟୋଗ କରିଦେବା। ଓକେ, ୟାକୁ ୟା ସହିତ ବିୟୋଗ କରିଦେଲେ କେତେ ହେଇଯିବ? ଯେଉଁଟାକି 22 ମାଇନସ୍ ଏକ୍ସ। ତାପରେ ୟାକୁ ୟା ସହିତ ବିୟୋଗ କରିଦେଲେ, ସରି, ୟାକୁ ୟା ସହିତ ବିୟୋଗ କରିବା, ୟାକୁ ୟା ସହିତ ବିୟୋଗ କରିବା, ଏଠି ଲେଖିବା, ୟାକୁ ୟା ସହିତ ବିୟୋଗ କରିବା, ଏଠି ଲେଖିବା। ଓକେ, ତ ଏକ୍ସ ମାଇନସ୍ 18, ଠିକ୍ ଅଛି। ତାପରେ ଆମ is two କେତେ ପାଇଛୁ? 1:2 ପାଇଛୁ, ହଁ କି ନାହିଁ? ତ ତାପରେ ଏଟାକୁ ମୁଁ କେମିତି ଲେଖିପାରିବି? ଏକ୍ସ ମାଇନସ୍ 18 ବାଇ କରିଦେବା ୟା ସହିତ, ଯେଉଁଟାକି 22 minus x equal to 1/2 ହେଇଯିବ। ତାପରେ ଏଟା ଦେଖନ୍ତୁ, ଏକ୍ସ ଏଥିରେ ଯେଉଁଟାକି ଆନନୋନ୍ ରହିଛି, ଏକ୍ସ ଏଥିରେ ପାଇଯିବା। ଏକ୍ସର ଭ୍ୟାଲୁ ଆମକୁ ସେ ମାଗିଛି, ଏକ୍ସ କେତେ ଏଥିରେ ପାଇଯିବା। ତ ମୁଁ ଏଟାକୁ କେମିତି ଲେଖିପାରିବି? ୟାକୁ ସହିତ ମଲ୍ଟିପ୍ଲାଏ, ୟାକୁ ସହିତ ମଲ୍ଟିପ୍ଲାଏ, ଯେଉଁଟାକି 2x minus 3x, sorry, 3c equal to ଏ ସହିତ ୟାକୁ ମାଇନସ୍ ଏକ୍ସ। ତାପରେ ଏଇ ଏକ୍ସଟା ଏପଟକୁ ପଳେଇ ଆସିବ, 3x ହେଇଯିବ, ଏଟା ଆରପଟକୁ ପଳେଇବ, ଯେଉଁଟା କେତେ ହେଇଯିବ? 8 58। ଓକେ, ଆରପଟକୁ ପଳେଇଲେ 50 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 58/3, ହଁ କି ନାହିଁ? 58/3 ହେଇଯିବ। ତ ଏଟାକୁ ସହିତ ଡିଭାଇଡ଼ କରିଦେଲେ କେତେ ହେଇଯିବ? ଯେଉଁଟାକି 3 କେ 3, ତାପରେ 28, 3 ନୂଆ 27, ତ ଆଉ 1 ରହୁଛି 3, ତ ଏତିକି ଆସିଯିବ ରାଇଟ୍ ଆନ୍ସର୍, 19.1/3। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଏକ୍ସର ଭ୍ୟାଲୁ ଆମେ ପାଇଗଲୁ 19.1/3, ଯେଉଁଟା କେତେ ହେଇଯିବ ରାଇଟ୍ ଆନ୍ସର୍? ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଟାକୁ ଯଦି ଆପଣ ବୁଝିପାରିଲେନି, ଆଉ ଥରେ ବ୍ୟାକ୍ କରିନିଅନ୍ତୁ, ସଙ୍ଗେ ସଙ୍ଗେ ତାହା ବି ଆପଣମାନେ ବୁଝିପାରିବେ, ମାନେ ଯେଉଁଟାକି ବ୍ୟାକୱାର୍ଡ଼ କରିନିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ଇଏ ଥିଲା 8 ନମ୍ବର। ତ 9 ନମ୍ବର କ୍ୱେଶ୍ଚିନ୍ ବି ଆମେ ଏଥିରେ ଦେଖିନେବା କ'ଣ ହେବ। ଏଇଟାକି 9 ନମ୍ବର ଆଜ୍ଞା। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଥିରେ ଦିଆହେଇଛି the average of the first 9 positive even number is dash। ତ ଏଥିରେ ସେ ପଚାରିଛି ପ୍ରଥମ ଯେଉଁ ରହିଛି 9 positive even number, even number କେଉଁଟା? ଯେଉଁଟାକ ସବୁ ଯୁଗ୍ମ, ମାନେ ଯେଉଁଟାକ 2 ଦ୍ୱାରା ଡିଭିଜିବୁଲ୍, 2 ଦ୍ୱାରା ଡିଭିଜିବୁଲ୍। ତ ପ୍ରଥମରୁ ଯେଉଁ ରହିଛି 9ଟା ଡିଭିଜିବୁଲ୍, ମାନେ 2 ଦ୍ୱାରା ଡିଭିଜିବୁଲ୍ ପଜିଟିଭ୍ ଇଣ୍ଟିଜର ରହିଛି, ତ ତାର ଏଭରେଜ୍ ସେ ବାହାର କରିବା ପାଇଁ କହିଛି। ତ ଆମେ କ'ଣ ଜାଣିଛୁ? ଏଠି ଫର୍ମୁଲା ଗୋଟେ ରହିଛି n plus 1, ତା ଏଭରେଜ୍ ହେଲା n plus 1 ଫର୍ମୁଲାଟି। ତ କ'ଣ ହେଇଯିବ? ଏନ୍ ଆମେ ଜାଣିଛୁ 9ଟା ରହିଛି ଇଭିନ୍ ନମ୍ବର, ଏଥିରେ ସେ କହିଛି ପ୍ଲସ୍ 1 ହେଇଯିବ, ଯେଉଁଟାକି 10 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଆସିଗଲା 10, ଇଆର ହେଇଯିବ ରାଇଟ୍ ଆନ୍ସର୍। ତ କେତେ ହେଇଯିବ? ଯେଉଁଟାକି ସି ହେଇଯିବ ଏହାର ରାଇଟ୍ ଆନ୍ସର୍। କିଛି ନାହିଁ, ଫର୍ମୁଲାଟା ଏତିକି ଖାଲି ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ଯେଉଁଟାକି ଇଭିନ୍ ନମ୍ବର ଯଦି ପ୍ରଥମରୁ ବା ଫାଷ୍ଟରୁ ରହିଛି କିଛି ସଂଖ୍ୟା ପର୍ଯ୍ୟନ୍ତ, ଯଦି ଏଇଠି ଦେଇଥାନ୍ତା ଆପଣଙ୍କୁ ମାନେ ପ୍ରଥମ 20ଟି ପଜିଟିଭ୍ ଇଭିନ୍ ନମ୍ବର ଏଭରେଜ୍ ବାହାର କରିବା ପାଇଁ କ'ଣ ହେଇଥାନ୍ତା? ଯେଉଁଟାକି ରାଇଟ୍ ଆନ୍ସର୍ କ'ଣ ଆସିଥାନ୍ତା? ଯେଉଁଟାକି 20 ପ୍ଲସ୍ 1 କରିଦେବେ ଆପଣ, କିଛି ନାହିଁ, କେତେ ହେଇଯାଉଛି? 21। 21 ହେଇଯିବ ତାର କ'ଣ? 21 ହେଇଯିବ ତାର ଏଭରେଜ୍। ଓକେ, 20ଟି ଫାଷ୍ଟ ଇଭିନ୍ ନମ୍ବର ଏଭରେଜ୍ ହେଇଯିବ ଯେଉଁଟାକି 21। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ n plus 1। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ଥିଲା 9 ନମ୍ବର। ତ ନେକ୍ସଟ ଆମେ ଦେଖିନେବା ଯେଉଁଟାକି 10 ନମ୍ବର, ଠିକ୍ ଅଛି। ତ ଚାଲନ୍ତୁ 10 ନମ୍ବର ଦେଖିନେବା କ'ଣ ରହିଛି। ଇଏ ଦେଖନ୍ତୁ ରହିଛି କ୍ୱେଶ୍ଚନ୍, ପଢ଼ି ନିଅନ୍ତୁ ପ୍ରଥମେ। The average age of a class of 20 boys is 12 years। ତାପରେ ଦେଇଛି what will be the average age of the class if 5 new boys join the class whose average age is 7 years। ତ ଏଥିରେ କ'ଣ ହେଲା ଦେଖନ୍ତୁ, ସେ କ'ଣ କହୁଛି, the average age of a class of 20 boys, ଗୋଟେ ଦେଖନ୍ତୁ 20 ଜଣ ବଏଜ୍ ରହିଛନ୍ତି, ତାଙ୍କର ଏଭରେଜ୍ କେତେ ହେଉଛି? ତାଙ୍କର ଏଭରେଜ୍ ହେଇଛି 12 ଇୟର୍ ହେଲା। ଆଉ ଗୋଟେ ସେମିତି ଆଉ କିଛି ମାନେ 5 ଜଣ ଆସିକି ପହଞ୍ଚିଲେ, 5 ଜଣ ବୟ, ତାଙ୍କର ଏଭରେଜ୍ କେତେ ରହିଛି? ଯେଉଁଟାକି 7 ଇୟର୍ ରହିଛି। ତ ଏଥିରେ ଯଦି ଏଇ ଦୁଇଟାକୁ ମିଶାଇ ଦିଆଯାଏ, ତ ସମସ୍ତେ ଯଦି ମିଶିଯାଆନ୍ତି, ତାହେଲେ ତାର ଟୋଟାଲ୍ ଏଭରେଜ୍ କେତେ ଆସିବ? ତ ଆମେ କ'ଣ କରିବା ଦେଖନ୍ତୁ, ୟାକୁ ଇଣ୍ଟୁ ୟାକୁ କରିଦେବା, ପ୍ଲସ୍ ୟାକୁ ଇଣ୍ଟୁ ୟାକୁ ବାଇ ୟାକୁ, ସରି, ୟାକୁ ପ୍ଲସ୍ ୟାକୁ। ତାମାନେ ବୁଝିପାରିଲେ କି ନାହିଁ? ମୁଁ ଆପଣଙ୍କୁ ଆଉ ଥରେ ଏଥିରେ କରିଦେଉଛି। ଦେଖନ୍ତୁ, ଆମେ କ'ଣ କରିବା, ୟାର ଗୁଣଫଳ ପ୍ଲସ୍ ୟାର ଗୁଣଫଳ, ତାମାନେ 20 ଇଣ୍ଟୁ 12 ପ୍ଲସ୍ ଏହାର ଗୁଣଫଳ କେତେ ହେଇଯିବ? 5 ଇଣ୍ଟୁ 7, ଡିଭାଇଡେଡ଼ ବାଇ ଟୋଟାଲ୍ କେତେ ଛୁଆ? 20 5 25, ହଁ କି ନାହିଁ? 25 କରିଦେଲା। ତ ଇଏ ଆସିଯିବ ତାର ରାଇଟ୍ ଆନ୍ସର୍। କେତେ ହେଇଯିବ ଦେଖନ୍ତୁ, ୟାକୁ ୟା ସହିତ ମଲ୍ଟିପ୍ଲାଏ କରିଦେଲେ 12 ଦୁଣେ 24, 140 ପ୍ଲସ୍ 7 ପଞ୍ଚା 35 ବାଇ 25। ୟାକୁ ମିଶାଇ ଦିଅନ୍ତୁ, ଯେଉଁଟା କେତେ ହେଇଯିବ? 275 ବାଇ 25। ତ ୟାକୁ ୟା ସହିତ କାଟିଦେଲେ କେତେ ହେଇଯିବ? 25 କେ 25, ଆଉ ରହୁଛି କେତେ? ଯେଉଁଟାକି 25, ତ ଯେଉଁଟାକି ହେଇଯିବ 11, ଠିକ୍ ଅଛି? 25 କେ 25, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଆଭରେଜ୍ କେତେ ଆସିବ? 11, 11 ଇୟର୍ ୟାର ହେଇଯିବ ରାଇଟ୍ ଆନ୍ସର୍। ତ ସେଥିପାଇଁ ଦେଖନ୍ତୁ, ଏ ଭିତରକୁ ରାଇଟ୍ ଆନ୍ସର୍ କେଉଁଟା ଆସିଗଲା? ଯେଉଁଟାକି ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ ଥିଲା 10 ନମ୍ବର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ ଆପଣଙ୍କ ପାଇଁ। ଇଏ ଦେଖନ୍ତୁ ରହିଛି, ଏ କ'ଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟାକି 11 ନମ୍ବର, ଏଥିରେ ଦେଖନ୍ତୁ, a man travels from A to B at the rate of 7 kilometer per hour and comes back from B to A at the rate of 5 kilometer per hour. The average speed of the man for the whole journey is dash. ଏଥିରେ ସିଏ କ'ଣ କଲା ଦେଖନ୍ତୁ, ଗୋଟେ ଲୋକ ରହିଛି, ସିଏ ଏ ରୁ ବିକୁ କେତେ ସ୍ପିଡ଼ରେ ଯାଉଛି? 7 କିଲୋମିଟର ପାର୍ ଆୱାର ଏତିକି ସ୍ପିଡ଼ରେ ଯାଉଛି। ତାପରେ ପୁଣି ସିଏ ଗଲା 7 କିଲୋମିଟର ପାର୍ ଆୱାର ଏତିକି ସ୍ପିଡ଼ରେ। ଯେତେବେଳେ ସିଏ ବିରୁ ଏକୁ, ମାନେ ଦୁଇଟା ପଏଣ୍ଟ ଅଛି, ଏଠି ଗୋଟେ, ଏଠି ଗୋଟେ, ତ ଏଇଠୁ ଏତିକି ଯେତେବେଳେ ଗଲା 7 କିଲୋମିଟର ପାର୍ ଆୱାର, ପୁଣି ଏଇଠୁ ଏତିକି ଯେତେବେଳେ ଫେରିଲା କେତେ କିଲୋମିଟର ପାର୍ ଆୱାର ଫେରିଲା? 5 କିଲୋମିଟର ପାର୍ ଆୱାର। ତ ତାହେଲେ ତାର ଏଭରେଜ୍ ସ୍ପିଡ଼ କଥା ଏଥିରେ ସିଏ କହିଛି। ତ ଆମେ କ'ଣ କରିବା ଦେଖନ୍ତୁ, ୟାକୁ ନେଇଯିବା ଆମେ ଏକ୍ସ, ପ୍ରଥମ ସ୍ପିଡ଼ଟାକୁ ଏକ୍ସ ନେଇଗଲୁ ଆଉ ସେକେଣ୍ଡ ସ୍ପିଡ଼ଟା ୱାଇ ନେଇଯିବ। ତ ତାହେଲେ ତାର ଫର୍ମୁଲା ଗୋଟେ ରହିଛି ଏଭରେଜ୍ ସ୍ପିଡ଼। ଏଭରେଜ୍ ସ୍ପିଡ଼ର ଫର୍ମୁଲା ମନେ ରଖିଦିଅନ୍ତୁ କ'ଣ? 2xy by x plus y, okay. ତ ଇଏ ଆସିଯିବ ତାର ଫର୍ମୁଲା। ତ ଏଇଠି ଆମେ କ'ଣ କରିବା? 2 into 7 into 5 by 7 5 କେତେ? 12। ତ ଏଟାକୁ ଯଦି ଆପଣ କାଟିଦେବେ ନାକି, ଏଥିରେ କାଟିଦେଲେ କେତେ ହେଉଛି? 6 ଆସିଯାଉଛି। ତାପରେ ଏଟାକୁ କାଟିଦେଲେ, ଏଟା ତ କଟିବନି, ଆଉ 35 ବାଇ ଯେଉଁଟାକୁ 6 ହେଇଗଲା। ତ ଏଟାକୁ ଯଦି କାଟିବେ ଆପଣମାନେ କେତେ ହେଇଯାଉଛି? ଯେଉଁଟାକି 6 ପଞ୍ଚା 30, ଆଉ ଉପରେ ରହୁଛି 5, ତଳେ ରହିବ 6। ତ ଇଏ ଆସିଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁଟାକି ସି ହେଇଯିବ ଏହାର ରାଇଟ୍ ଆନ୍ସର୍, ସି। ଏଠି 5.5/6 ଏତିକି କିଲୋମିଟର ପାର୍ ଆୱାର, ଓକେ। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ରହିଛି। ଇଏ ଥିଲା 11 ନମ୍ବର। ତ ଇଏ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି 12 ନମ୍ବର। 12 ନମ୍ବର ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି? ଏଥିରେ ଦିଆଯାଇଛି the ratio of cost price and selling price is 20:25, the profit percentage is dash ପଚାରିଛି। ତାମାନେ ଦେଖନ୍ତୁ, ପ୍ରାୟ କଷ୍ଟ ପ୍ରାଇସ୍ CP ବାଇ ଦେଇଦେଲା SP। ତ ୟାଙ୍କର ରେସିଓ କେତେ ଅଛି? ଯେଉଁଟାକି 20/25 ଅଛି, 20/25। ତ ତାହେଲେ ତାର ପ୍ରଫିଟ୍ ପରସେଣ୍ଟେଜ୍ କଥା ସିଏ ପଚାରିଛି, ପ୍ରଫିଟ୍ ପରସେଣ୍ଟେଜ୍, ଠିକ୍ ଅଛି। ତ ୟାର ରେସିଓ ଦେଇଦେଲା ଏମିତିକା, ତ ତାହେଲେ ତାର ପ୍ରଫିଟ୍ ପରସେଣ୍ଟେଜ୍ ସେ କଥା ସିଏ ପଚାରିଛି। ତ ଆମେ ଏଥିରେ କ'ଣ କରିବା ଦେଖନ୍ତୁ, ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି? ୟାଙ୍କ ଭିତରେ ଡିଫରେନ୍ସ 5 ଡିଫରେନ୍ସ ରହିଛି। ତା ମାନେ ଦେଖନ୍ତୁ, ଗୋଟେ ଜିନିଷ ଯଦି ଆମେ ବିକିବା, ଗୋଟେ ଜିନିଷ ଯଦି କିଣିବା ସିପିରେ 20 ଟଙ୍କା ମନେ କରନ୍ତୁ, ବିକିଲୁ ଆମେ ସେଟାକୁ ଏସ୍ପିରେ 25 ଟଙ୍କାରେ, ତ କେତେ ଟଙ୍କା ଲାଭ ହେଲା? 5 ଟଙ୍କା ଲାଭ ହେଲା। ଯଦି ଗୋଟେ ଜିନିଷରୁ ଆମର 5 ଟଙ୍କା ଲାଭ ହେଉଛି, ସେଇ ଜିନିଷଟାକୁ ଆମେ 20 ବା 20 ଟଙ୍କା ଦେଇ କିଣିଛୁ, ତାହେଲେ କେତେ ପରସେଣ୍ଟେଜ ଆମର ଲାଭ ହେଉଛି? କେମିତି ବାହାର କରିବା? 5 ବାଇ 20, ହଁ କି ନାହିଁ? ଇଣ୍ଟୁ 100, ଏଟାକୁ ଏସହିତ କାଟିଦେଲେ 5 5 25, 25% ଇଏ ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍, ହଁ କି ନାହିଁ? ତ କେତେ ଦେଖନ୍ତୁ, ଏଇଟା ଏଇଥିରେ ରାଇଟ୍ ଆନ୍ସର୍ ଆସିଯାଉଛି ଯେଉଁଟାକି ଏ, ଠିକ୍ ଅଛି। 20% ଏତିକି ହିଁ ଆପଣଙ୍କର ଲାଭ ହେବ, ଠିକ୍ ଅଛି। ତ ଏଥିରେ ସେ ପରସେଣ୍ଟେଜ କଥା କହିଛି, ହଁ, 25% ଇଏ ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ଏଥିରେ ରହିଛି ଆପଣଙ୍କ ପାଇଁ। ଏଇ ଥିଲା 12 ନମ୍ବର। ତ ନେକ୍ସଟ ହେଉଛି 13 ନମ୍ବର। ତ 13 ନମ୍ବର ଏଥିରେ କ'ଣ ଦେଇଛି ଦେଖନ୍ତୁ, if 90% of X is 315 kilometer, ଠିକ୍ ଅଛି। ତ ଏଥିରେ ସେ କ'ଣ କଲା? 90% of X equal to 315 kilometer, ତାହେଲେ ଏକ୍ସର ଭ୍ୟାଲୁ କେତେ ସେ ପଚାରୁଛି। ତ ଏଇଟା ବି ବହୁତ ଇଜି, କେମିତି କରିବେ? ଏ ଦେଖନ୍ତୁ, 90 ବାଇ 100 ଅଫ୍ ରହିଛି ମାନେ ଇଣ୍ଟୁ ଏକ୍ସ କରିଦେବା 315। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ଏକ୍ସ ଇକ୍ୱାଲ୍ ଟୁ, ମୁଁ ଆରପଟୁ ଏଗୁଡ଼ା ପଠେଇ ଦେଉଛି, 315, ସରି, 315। ତ ୟାକୁ ଦେଖନ୍ତୁ, ଏଇ ଯଦି 10ଟା ଆରପଟ ନେବେ 10 ହେଇଯିବ ଉପରେ, ହଁ କି ନାହିଁ? ବାଇ କେତେ ହେଇଯିବ?
ସରି, ପେନ୍ ଆଉ ଚାଲୁନି। ଓକେ, ଇଏ ଦେଖନ୍ତୁ ରହିଛି ଯେଉଁଟାକି ତାପରେ 9 କରିଦେବା। ତ ଏଟାକୁ ଆମେ ବି କାଟିପାରିବା, ଠିକ୍ ଅଛି। ତ କାଟିଦେଲେ କେତେ ହେଇଯିବ? ଯେଉଁଟାକି ତିନି ନୂଆ, ସରି, ନଅ ତିରି 27, ତାପରେ ଆଉ କେତେ ରହୁଛି? 45। ତ ନଅ ପଞ୍ଚା 45। ତ ୟାକୁ ଏସହିତ ମଲ୍ଟିପ୍ଲାଏ କରିଦେଲେ 350। ତ ଏକ୍ସର ଭ୍ୟାଲୁ 350 ଆସିଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କେତେ ରହିଛି? ଯେଉଁଟାକି ବି ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି, 350 କିଲୋମିଟର। ତ ଏଇ ଥିଲା। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ବି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତ ତାହା ବି ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖି ନିଅନ୍ତୁ କ'ଣ ରହିଛି। Mister S spends 78% of his monthly income and saves the rest. If his annual saving is 22,440, his monthly income is dash ପଚାରିଛି। ତ ଏଥିରେ କ'ଣ ସେ କହି ଦେଖନ୍ତୁ, ଗୋଟେ ଲୋକ ରହିଛି ଏ, ସେ କ'ଣ କରେ? ସେ ସ୍ପେଣ୍ଡ କରିଦିଏ ତାର ଯେତିକି ସବୁ ଇନକମ୍ ସେ କରିଥାଏ ପ୍ରତ୍ୟେକ ମାସରେ, ସେ 78% ସେ କ'ଣ କରିଥାଏ? ସ୍ପେଣ୍ଡ କରିଦିଏ। ସ୍ପେଣ୍ଡ ମାନେ ଖର୍ଚ୍ଚ କରିଦେଇଥାଏ, ଖର୍ଚ୍ଚ, ଠିକ୍ ଅଛି। ତ ତାପରେ ଆଉ କ'ଣ ଦେଇଛି ଏଥିରେ? ଓକେ, ତ ସେ ସ୍ପେଣ୍ଡ କରିଦିଏ 78%, ତାହେଲେ ସେ ସେଭ୍ କରେ କେତେ? ଅବଭିୟସଲି ଦେଖନ୍ତୁ, 100% ତାର ଇନକମ୍ଟା, ମନ୍ଥଲି ଇନକମ୍ ହେଲା 100%, ତ ସେଥିରୁ ଯଦି ସିଏ ଖର୍ଚ୍ଚ କରିଦେଲା 78%, ତାହେଲେ ଆଉ କେତେ ରହୁଛି? 22% ସେ ସେଭ୍ କରୁଛି। ତ ଫ୍ରେଣ୍ଡସ୍, ତାପରେ ସେ କ'ଣ କହୁଛି? ଯେଉଁଟାକି ତାର ଆନୁଆଲ୍ ସେଭିଂ କେତେ ହେଉଛି? ଆନୁଆଲ୍ ସେଭିଂ ହେଇଯାଉଛି ଯେଉଁଟାକି ଦୁଇ ହଜାର, ସରି, 22,440। ଯଦି ସିଏ ପ୍ରତ୍ୟେକ ବର୍ଷକୁ ଆନୁଆଲି ସିଏ କ'ଣ କରୁଛି? ସେଭ୍ କରୁଛି ଏତିକି ଟଙ୍କା, ତାହେଲେ ସେ ମାସକୁ କେତେ ସେଭ୍ କରୁଛି? ବାଇ 12 କରିଦେବା, ହଁ କି ନାହିଁ? ବାଇ 12 କରିଦେଲେ ଆମେ ପାଇପାରିବା। ତ ଏଟାକୁ ମୁଁ କାଟିପାରିବି। ଦେଖନ୍ତୁ, ୟାକୁ ଯଦି ମୁଁ 2ରେ କାଟିଦେଲେ 6 ହେଇଯିବ, ଆଉ ଉପରକୁ 2ରେ କାଟିଦେଲେ କେତେ ହେଇଯିବ? 2 2 0 ହେଇଯିବ। ତାପରେ ୟାକୁ 6ରେ ମୁଁ କାଟିପାରିବି। 6ରେ କାଟିଲେ କେତେ ହେଇଯିବ? 6 କେ 6, ଆଉ ହେଲା 5 52, 6 ଅଷ୍ଟା 48, ତ ଆଉ କେତେ ରହିଲା? ପୁଣି 42, 6 ସତା 42, ତ ଏତିକି ଆସିଯାଉଛି, ଠିକ୍ ଅଛି। ତ ଏଟା କାଟିଦେଲେ ଏତିକି ପାଇବା ଆମେ। ତାହେଲେ ତାର ଯେଉଁ ରହିଛି ମନ୍ଥଲି ସେଭିଂ, ମନ୍ଥଲି ସେଭିଂ କେତେ ହେଇଯିବ? 1870। ତ ଏଥିରେ ଆମେ ପାଇଛୁ 22% is equal to 1870। 22% is equal to କେତେ? 1870। ତ ସିଏ ଆମକୁ ମାଗିଛି କ'ଣ? ତାହେଲେ ମନ୍ଥଲି ଇନକମ୍ କେତେ? ମନ୍ଥଲି ଇନକମ୍ଟା କେତେ? 100%। ତ 100% is equal to କେତେ ହେବ? ଏକ୍ସ ମନେ କରନ୍ତୁ। ତ ଏକ୍ସ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା? ଇଏ ଇଣ୍ଟୁ ଇଏ ବାଇ ଏଇଟା କରିଦେବା, ଠିକ୍ ଅଛି। 100 ଇଣ୍ଟୁ, ସରି, 1870 ବାଇ 22। ତାପରେ ଆମେ ପାଇପାରିବା ୟାକୁ। ତ ୟାକୁ ଯଦି 2ରେ କାଟିଦେବ କେତେ ହେଇଯିବ? ଏଇଠି ହେଇଯିବ, ମନେ କରନ୍ତୁ ଇଏ ଥାଉ। ତ ଏଟାକୁ ଯଦି ଆପଣମାନେ କାଟିପାରିବେ 2ରେ କେତେ ହେଇଯିବ? ଯେଉଁଟାକି 11 ହେଇଯାଉଛି। ଏଟାକୁ 2ରେ କାଟିଦେଲେ 9 ଆଉ 35 ହେଇଯିବ। ତାପରେ ଏଟାକୁ ଯଦି ଆପଣମାନେ କାଟିବେ କେତେରେ? ଦେଖନ୍ତୁ, ଏଟା ଯଦି କାଟିବେ ଆପଣମାନେ 11 ନୂଆ ତ ହେବନି, 11 ଅଷ୍ଟା 88, ତ ଆଉ କେତେ ରହୁଛି? ଏଟାକୁ 5, 11 ପଞ୍ଚା 55, ତ ଇଏ ଆସିଯିବ। ତାପରେ ଏଟାକୁ ଏସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେଇଯିବ? ଏଟାକି 8500। ତ ଇଏ ଏତିକି ଟଙ୍କା ହେଇଗଲା ତାର ମନ୍ଥଲି ଇନକମ୍, ଠିକ୍ ଅଛି। ତ ଇଏ ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଏ ଭିତରେ ଦେଖନ୍ତୁ ଅପସନ୍ କେଉଁଟା ଦେଇଛି, ଅପସନ୍ ଦେଇଛି ଆପଣଙ୍କ ପାଇଁ ଦେଖନ୍ତୁ, ଯେଉଁଟାକି ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ କିଛି ନାହିଁ, ଟିକେ ଖାଲି ଟ୍ରିକି ଦେଇଥିଲା, ଠିକ୍ ଅଛି। ତ ଇଏ ହେଇଯିବ ଏହାର ବି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦିଆହେଇଛି ଏଥିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିନିଅନ୍ତୁ ଭଲ ଭାବରେ। ଦେଇଛି a train 100 meter long running at the speed ଯେଉଁଟାକି 36 kilometer per hour takes 25 second to pass a bridge. The length of the bridge is dash. ଏଥିରେ ସେ କ'ଣ କଲା ଦେଖନ୍ତୁ, ଗୋଟେ ଟ୍ରେନ୍ ତାର ଲେନ୍ଥ କେତେ ଦେଇଛି? ଯେଉଁଟାକି ସରି, ଯେଉଁଟାକି ଦେଇଛି 100 ମିଟର। ତାପରେ ଦେଇଛି ତାର ସ୍ପିଡ଼, ଗୋଟେ ଟ୍ରେନ୍ର ଲେନ୍ଥ ହେଲା ଏତିକି, ତାର ସ୍ପିଡ଼ କେତେ ହେଇଯାଉଛି? ଯେଉଁଟାକି 36 କିଲୋମିଟର ପର ଆୱାର। ତାପରେ ଦେଲା ତାର ଟାଇମ୍, ମାନେ କେତେ ସେକେଣ୍ଡରେ ଗୋଟେ ବ୍ରିଜ୍କୁ ପାର ହେଇପାରୁଛି? 25 ସେକେଣ୍ଡରେ, 25 ସେକେଣ୍ଡରେ ସିଏ ପାର ହେଇପାରୁଛି। ତ ତାପରେ ପଚାରିଛି ଗୋଟେ ବ୍ରିଜ୍କୁ ଯେତେବେଳେ ସେ 25 ସେକେଣ୍ଡରେ ପାର ହେଇପାରୁଛି, ତାହେଲେ ସେ ବ୍ରିଜ୍ର ତାର ଲେନ୍ଥ କେତେ ବା ବ୍ରିଜ୍ର ଦୈର୍ଘ୍ୟ କେତେ, ସେ କଥା ସେ ପଚାରିଛି। ତ ଆମେ କ'ଣ ଜାଣିଛୁ? ଯେଉଁଟାକି speed is equal to distance by time, ହଁ କି ନାହିଁ? ତ ସ୍ପିଡ଼ ଆମକୁ ସେ ଦେଇଦେଇଛି କେତେ? 36 kilometer per hour. ତାପରେ ଡିଷ୍ଟାନ୍ସ ଯଦି ଦେଇଛି, କେଉଁଟା ଡିଷ୍ଟାନ୍ସ ଦେଖନ୍ତୁ, ଲେନ୍ଥ, ଟ୍ରେନ୍ର ଲେନ୍ଥ ଦେଇଦେଇଛି, ବ୍ରିଜ୍ର ଲେନ୍ଥ ଆମକୁ ସେ ମାଗିଛି। ତାପରେ ଅଛି ଟାଇମ୍, ଟାଇମ୍ ଆମକୁ 25 ସେକେଣ୍ଡ ଦେଇଦେଇଛି। ଏଥିରେ ଡିଷ୍ଟାନ୍ସରେ ଆମକୁ ଆଉ କ'ଣ ଦରକାର ଦେଖନ୍ତୁ, ଡିଷ୍ଟାନ୍ସରେ ବ୍ରିଜ୍ର ଲେନ୍ଥ ଆମକୁ ଦରକାର। ଆମେ କ'ଣ କରିବା, ମନେ କରନ୍ତୁ ବ୍ରିଜ୍ର ଲେନ୍ଥ ଆମେ ନେଇଗଲୁ ଏକ୍ସ, ଓକେ, ତ ଏଥିରେ ତାହେଲେ ଆମେ ପାଇପାରିବା ସ୍ପିଡ୍। ତାପରେ ଆଉ ଗୋଟେ ଜିନିଷ ଆସୁଛି, ଏଥିରେ ସ୍ପିଡ୍ କ'ଣ ରହିଛି? 36 kilometer per hour। ଦେଖନ୍ତୁ, ଏଥିରେ ସେକେଣ୍ଡ ଅଛି, ଏଥିରେ ମିଟର ଅଛି। ତ ଏଟାକୁ ଆମେ କନଭର୍ଟ କରିବା ପାଇଁ ପଡ଼ିବ ମିଟର ପାର୍ ସେକେଣ୍ଡରେ। ତ ମିଟର ପାର୍ ସେକେଣ୍ଡରେ କନଭର୍ଟ କଲେ କ'ଣ ହେଇଯିବ? 36 ଇଣ୍ଟୁ ଏଟାକି 5/18। ଓକେ, ୟାକୁ ସହିତ ମଲ୍ଟିପ୍ଲାଏ ଟୁ କରିଦେଲ, ଯେଉଁଟାକି ପାଞ୍ଚ ଦୁଣେ ଦଶ, ଏତିକି ମିଟର ପାର୍ ସେକେଣ୍ଡ ହେଇଯିବ ତାର ସ୍ପିଡ୍। ତ ଏବେ ଆମେ ୟାକୁ ପାଇପାରିବା, ଯେଉଁଟାକି ସ୍ପିଡ୍, ଆମ ସ୍ପିଡ୍ ଜାଗାରେ 10 ମୁଁ ଲେଖିଦେବି। ତାପରେ ଡିଷ୍ଟାନ୍ସ ଦେଖନ୍ତୁ, ଟୋଟାଲ୍ ଡିଷ୍ଟାନ୍ସ, ତା ମାନେ ଟ୍ରେନ୍ର ଯେତିକି ଡିଷ୍ଟାନ୍ସ ଅଛି ଆଉ ତାପରେ ଯେଉଁ ବ୍ରିଜ୍ ରହିଛି, ଠିକ୍ ଅଛି। ମନେ କରନ୍ତୁ ଏଇଟା ହେଲା ବ୍ରିଜ୍, ଏଇଟା ହେଲା ଟ୍ରେନ୍ ମନେ କରନ୍ତୁ। ତ ସେଇ ବ୍ରିଜ୍କୁ ସେ ଯେତେବେଳେ କ୍ରସ୍ କରିବ, ତା ମାନେ ଏଇଠୁ ଏତିକି ସେ ପାରିବ, ଏଇଠୁ ଏତିକି ସେ କ୍ରସ୍ କରିବ, ଏଇଠୁ ଏତିକି ଡିଷ୍ଟାନ୍ସଟାକୁ ସେ ପାରୁଛି କେତେ ମିନିଟ୍ରେ, ସରି, କେତେ ସେକେଣ୍ଡରେ? 25 ସେକେଣ୍ଡରେ। ତାହେଲେ ଆମେ ଏଇ ଫୁଲ୍ ଡିଷ୍ଟାନ୍ସ କେତେ? ଟ୍ରେନ୍ର ଡିଷ୍ଟାନ୍ସ ହେଲା 100 ମିଟର, ଆଉ ଏଇଠୁ ଏତିକି ଡିଷ୍ଟାନ୍ସ କେତେ? ଏଇଟା ଆମେ ନେଇଯିବା ଏକ୍ସ। ଏକ୍ସ ତ ନେଇଛୁ ଏଇବା, ଠିକ୍ ଅଛି। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ ହେଲା 100 plus X, 100 plus X by time କେତେ? 25, 25। ତ ଏଟାକୁ ମୁଁ ୟାକୁ ସହିତ ମଲ୍ଟିପ୍ଲାଏ କରିଦେବି, 250 is equal to 100 plus X। ତ ଏକ୍ସ is equal to କେତେ ହେଇଯିବ? ଏଟା ଏପଟୁ ନେଇ ଆସିଲେ 150 ମିଟର। ତ ଇଏ ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍, 150 ମିଟର। ତ ଦେଖି ନିଅନ୍ତୁ କେଉଁଟା ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ସି ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଏଠି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରେଷ୍ଟ ରହିଥିବା ସବୁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ନେକ୍ସଟ ପାର୍ଟରେ ନେଇ ଆସିବି ଆପଣଙ୍କ ପାଇଁ। ତା ସହିତ ଏହା ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବି ତିଆରି ଦେଇଥିଲି, ଯେଉଁଗୁଡ଼ାକ ଥିଲା ସବୁ ରିଜନିଂର, ତାହାର ଭିଡ଼ିଓ ଆପଣମାନେ ପାଇପାରିବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ତାକୁ ବି ଦେଖି ନିଅନ୍ତୁ। ତା ସହିତ 2015ରେ ବି ଯାହା ଆସିଥିଲା ମୁଁ ତାହା ବି ଡିସ୍କସ୍ କରିଦେଇଥିଲି ଏଥିରେ, ତାହା ବି ଆପଣମାନେ ପାଇପାରିବେ, ଲିଙ୍କ୍ ପ୍ଲେଲିଷ୍ଟରେ ଯାଇକି ଦେଖି ନିଅନ୍ତୁ। ତା ସହିତ ୟା ପରେ ଜିକେ ଆଉ ରିଜନିଂ, ଜିକେ ଆଉ ଇଂଲିଶରେ ବି ନେଇ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ତାହା ବି ଆପଣଙ୍କୁ ଟିକେ ଭଲ ଲାଗିବ ସେ ଭିଡ଼ିଓ ବି ଦେଖିଲା ପରେ। ତ ଏହା ଥିଲା ଭିଡ଼ିଓଟି, ଆଉ thank you for watching.